ଭଲ ଖାଇବେ, ଭଲ ପିନ୍ଧିବେ ଆଉ ମନ ଇଚ୍ଛା ଖର୍ଚ୍ଚ କରିବେ, ଖର୍ଚ୍ଚ।
ଇଏ କଣ କୋଉଠି ଲଟେରୀ ଲାଗିଯାଇଛି ନା ଟଙ୍କାର ପାହାଡ଼ ବନ୍ଧେଇ ଚାଲି ଆସିଛୁ?
ମୁଁ ପରା ଜାଣେ, ଏମିତି ବେକାର କଥା ତମେ ହିଁ କହିବ।
କଣ ହେଇଛି?
ଭାଇ।
ବିରାଜ, କଥାଟା କଣ ହେଇଛି କହ।
ଭାଇ, ମୁଁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛି ଭାଇ।
କଣ ହେଲା? ତୁ ପୋଲିସ ଇନ୍ସପେକ୍ଟର ଚାକିରି ପାଇଯାଇଛୁ?
ସେଇ ନିଅ ଭାଇ, ଦେଖ। ଆଉ ସବୁଠାରୁ ଖୁସିର କଥା ହେଲା ମୋର ଇଣ୍ଟରଭ୍ୟୁ ସରି, ମୋର ଟ୍ରେନିଂ ଏଇ କଟକରେ, ଆଉ 6 ମାସ ପରେ ମୋର ପୋଷ୍ଟିଂ ଯୋଉଠି ହବ ମୁଁ ଡାଇରେକ୍ଟ ସେଇଠିକି ଯିବି।
ବିରାଜ ସତ କଥା କହୁଛି, ସେ ଚାକିରି ପାଇଯାଇଛି।
ଏ ଭଗବାନ, ସବୁ ସେଇ ଗୋପୀନାଥଙ୍କର ଇଚ୍ଛା।
ଆରେ ବିରାଜ, ତୁ ତ ଯେ ଲକ୍ଷେ ଟଙ୍କା ଦେଲା ପରେ ତୋ ଚାକିରିଟା ହବ, ହେଲେ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ଟଙ୍କା ମୁଁ ଦେଇନି। ଆଉ ଏତେ ଗୁଡ଼ା ଟଙ୍କା ବି ମୁଁ ଆଣିଥାନ୍ତି କୋଉଠୁ?
ତାହେଲେ ତମକୁ ଚାକିରି ଦେଲା କିଏ?
କଥା ମୁଁ ବି ନିଜେ ଜାଣିନି, ହେଲେ ତମକୁ କେମିତି କହିବି ଯେ?
ଯେମିତି ବି ହଉ, ଚାକିରି ତ ମିଳିଯାଇଛି ନା, ସେ କଥା ଆଲୋଚନା କରିବା କଣ ଦରକାର? ବରଂ ଏଇ କଥା ଆଲୋଚନା କର ଯେ ମୋର ଆଉ ଗୋଟେ ଭାଉଜ ଏ ଘରକୁ କେବେ ଆସିବ। ହଁ, ଚାକିରି ପାଇଛ ମାନେ ତମକୁ ଦରମା ନିଶ୍ଚୟ ମିଳିବ, ହେଲେ ତା ପୂର୍ବରୁ ମୋର ସାନ ଭଉଣୀଟିଏ ନିହାତି ଦରକାର।
ଆରେ ମୁଁ ଜଏନିଂ କରି ପ୍ରଥମ ମାସର ଦରମା ତ ପରେ।
ଦରମା କଣ ମିଳିବାକୁ ଡେରି ହବ? ହେଲେ ତା ପୂର୍ବରୁ ମୋର ସାନ ଭଉଣୀ ନିହାତି ଆବଶ୍ୟକ।
ନାଇଁ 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 ନା।
ଓହୋ, ଆରେ ତମେ ମାନେ ଟିକେ ପାଟି ଚୁପ୍ କର। ଆରେ ତା ବାହାଘର କଥା ମୁଁ ଚିନ୍ତା କରିବିନି? ଆରେ ମୁଁ ତା ବାପା ବଞ୍ଚିଛି, ତା ବାହାଘର କଥା କିଏ ଚିନ୍ତା କରିବ? ମୁଁ ଚିନ୍ତା କରିବିନି?
ଚିନ୍ତା କରିଥିଲେ ମତେ ଆସିବାକୁ ଏଠିକି ପଡ଼ିନଥାନ୍ତା।
ତମେ କିଏ ଝିଅ?
ଆରେ ଆରେ, ମତେ ଏଠି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହଉଛ କଣ? କଣ ଆଗରୁ କେବେ ବୋହୂ ଦେଖିନ?
ହେଲେ ତମେ କିଏ ଝିଅ?
ମୁଁ ହଉଛି ଆପଣଙ୍କ ବୋହୂ। ଆରେ ଏମିତି ଠିଆ ହେଇଛ କଣ? ଯାଅ, ବନ୍ଦାପନା ଯୋଗାଡ଼ କରି ମତେ ଘର ଭିତରକୁ ନିଅ। ଆଚ୍ଛା, ମୁଁ ଦେଖୁଛି ଆପଣଙ୍କ ମୁଣ୍ଡ ବୋଧେ ଟିକେ ବି ବୁଦ୍ଧି ନାହିଁ। ଆପଣଙ୍କ ଆଗରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଏଠି ଠିଆ ହେଇଛି, ଆପଣଙ୍କ ବୋହୂର ପରିଚୟ ଦଉଛି, ତଥାପି ଆପଣ କହୁଛନ୍ତି ମୋ ଝିଅ।
ହେଲା ମା ହେଲା, ମୋର ଟିକେ ଆଖି ଦୋଷ ଅଛି।
ଆଚ୍ଛା, ଆପଣ ସଦାଶିବ ରାଉତ ତ?
ଆଚ୍ଛା, ହଁ, ମୁଁ ସଦାଶିବ ରାଉତ।
ତାହେଲେ ମୁଁ ହଉଛି ଆପଣଙ୍କ ବୋହୂ।
ହେଲେ ମୋ ବୋହୂ ତ ଇଏ।
ତାମାନେ ବିରାଜ, ତୁ ଆମମାନଙ୍କୁ ନ ଜଣେଇ?
ନାଇଁ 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 ନାଇଁ, ଆରେ ବହୁତ ଦୂର କଥା, ମୁଁ ଆଙ୍କୁ ଆଜି ପ୍ରଥମେ ଦେଖୁଛି।
ହଁ ରେ ବାବା, ଦେଖିବାର ସୁଯୋଗ ପାଇଲ। ତା ଛଡା ମତେ ପତ୍ନୀ କରିବାର ସୁଯୋଗ ତମେ ପାଇଥାନ୍ତ କୋଉଠି?
ଓ stop it!
Oh, stop it! I said stop it. Mister, ଏତେଟା ଗରମ ଦେଖେଇବା ଆଦୌ ଉଚିତ ନୁହେଁ। ଖାକି ପୋଷାକ ପିନ୍ଧିବା ପୂର୍ବରୁ ଟିକେ ଦେଖିବା ଉଚିତ। ଆପଣ ବହୁତ ଗରମ ହଉଛନ୍ତି, ହେଲେ ଏତେଟା ଗରମ ଆଦୌ ଉଚିତ ନୁହଁ।
ଓ stop it! ଏ ପ୍ରହସନ ବନ୍ଦ କରି ଏଠୁ ଚୁପଚାପ ଚାଲିଯାଅ, ତାହା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ? କଣ ମତେ ଥାନାକୁ ପଠେଇଦବ? ବଟ୍ ମିଷ୍ଟର, ଥରେ ବି କହିଛି, ଆଉ ଥରେ କହୁଛି, ସେ ଖାକି ପୋଷାକ ପିନ୍ଧିବା ପୂର୍ବରୁ ଏମିତି ଗରମ ଦେଖେଇବା ଆଦୌ ଉଚିତ ନୁହଁ।
ଓହୋ ମା, ଏତେ ଯୁକ୍ତି ତର୍କରୁ କଣ ମିଳିବ? ତମେ କିଏ ଆଉ କାହାର ବୋହୂ ସେଇ କଥାଟା କହିଦେଲେ କଥା ତ ସବୁ ଛିଡ଼ିଯିବ।
ତାହେଲେ ଶୁଣନ୍ତୁ, ମୁଁ ସଫା ସଫା କହିଦଉଛି। ମୁଁ ଏଠି ଟିକେ ପୂର୍ବରୁ ଯାହା ସବୁ ଦେଖିଲି, ନୀରବରେ ସବୁ ଶୁଣୁଥିଲି। ଆପଣଙ୍କ ପୁଅ, ଯାହାକୁ ପୁଅ ବୋଲି ଗ୍ରହଣ କରି ଯାହା ଟଙ୍କାରେ ଆପଣ ଅପରେସନ ହେଇ ଆରୋଗ୍ୟ ହେଉଛନ୍ତି, ସେଇ ଇଡିଏଟ୍ର ସ୍ତ୍ରୀ ହଉଛି ମୁଁ।
ତାମାନେ ମୋ ନାଗର ଭାଇ?
ହଁ, ସେଇ ନାଗର।
ନା, ତୁମେ ମିଛ କହୁଛ। ମୋ ନାଗର ଭାଇ ଏମିତି କାମ କେବେ ବି କରିପାରିବେନି।
କାଇଁ ଏମିତି ଦୃଢ ଭାବରେ କହୁଛ? କଣ ଏଇ କେଇ ଦିନର ସମ୍ପର୍କକୁ ନେଇ ନା ତା ସହିତ ଆଗରୁ କିଛି ଗୁପ୍ତ ସମ୍ପର୍କ ଥିଲା?
ସଂଯତ କରି କଥାବାର୍ତ୍ତା କର, ତା ନହେଲେ।
କଣ କରିବ? ହେଁ?
ନିଜ ସ୍ତ୍ରୀ ବିଷୟରେ ସତ କଥା ଜଣା ପଡ଼ିଗଲେ ନିଜ ସ୍ତ୍ରୀର ତଣ୍ଟି ଚିପି ମାରିଦବ।
ଏ ମା, ଏ ମୁଁ ତତେ ହାତ ଯୋଡ଼ି କହୁଛି, ଏମିତି ଆକ୍ଷେପ କଥା ନ କହି ମତେ ଖାଲି କୁହ, ଯଦି ତମେ ନାଗରର ସ୍ତ୍ରୀ, ତାହେଲେ ନାଗର କାହିଁକି ଆସିନି? ସେ କୋଉଠି ଅଛି?
ଆସିଛି, କାହିଁକି ନା ମାଇଚିଆଟା ତ ଲଜ୍ଜାକୁ ଓଢ଼ଣୀ କରି ମଥାକୁ ତଳକୁ କରି ସିଏ ବାହାରେ ବସିଛି।
ଏଇଠି ଗୋଟେ ତାମସା ସୃଷ୍ଟି କରି ବାହାରେ ଚୁପଚାପ ବସି ଯାତ୍ରା ଦେଖୁଛ। କଣ ହେଇଛି, କଣ ହେଇଛି କହ?
ହୁସିଆର ମିଷ୍ଟର, ମୋ ସ୍ୱାମୀ ମୋ ପାଇଁ କୁକୁର ହେଇପାରନ୍ତି, ହେଲେ ମୋ ଆଗରେ ତାଙ୍କୁ କିଏ କୁକୁର କହିବ ମୁଁ କେବେ ବରଦାସ୍ତ କରିପାରିବିନି। କଣ କହିବାକୁ ଚାହୁଁଛି? ଇଏ ହଉଛନ୍ତି ମୋ ସ୍ୱାମୀ, ମୋ ପାଇଁ ସେ କୁକୁର, ମୋ ପାଇଁ ଚାକର, ହେଲେ ତମ ସମସ୍ତଙ୍କ ପାଇଁ ନୁହଁ। ଭାଇ,
ଝିଅ, ଏଥର ସମ୍ଭାଳ।
ଏ ଭାଇ,
ଯେତେବେଳେ ଏ ଘରକୁ ନେଇ ଆସିଥିଲ ମୁଁ ତ ମନା କରିଛି, ବାହାରେ ଅଳିଆକୁ ଆଣି ଏ ଘରେ ପୁରାଅ ନା, ଏ ଘରଟା ଅପରିଷ୍କାର ହବ। ହେଲେ ତମର ସେତେବେଳେ ଲକ୍ଷେ ଟଙ୍କାର ଲୋଭ ତମ ଆଖିଟାକୁ ପୁରା ଅନ୍ଧ କରିଦେଲା। ଏଥର କଣ କରୁଛ କର।
ଏଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ? ତମେ କାହିଁକି ବ୍ୟସ୍ତ ହଉଛ? ନାଗର ଭାଇକୁ ସିନା ବାପା ଏ ଘରକୁ ପୁଅ କରି ନେଇ ଆସିଲେ, ହେଲେ ସେ ତ ଏ ଘର ପାଇଁ ଜଣେ ଚାକର। ଆଉ ସେଥିପାଇଁ ସେ ଘରକୁ ଚାକରାଣୀ ନେଇ ଆସିଲେ, ଏ ତ ଖୁସିର କଥା।
ହୁସିଆର! ତମ ନାଗର ଭାଇ ଏ ଘର ଚାକର ହେଇପାରନ୍ତି, ହେଲେ ମୁଁ କାହାର ଚାକରାଣୀ ନୁହଁ। ତମ ପାଇଁ ହଉଛି ଏ ନାଗର ହଉଛି ତମ ସମସ୍ତଙ୍କ ପାଇଁ ଚାକର, ଆଉ ମୋ ପାଇଁ ବି ଚାକର। ଚୁପ୍ କର ତମେ। ଆରେ ଏମିତି କଥା ତମେ କହିପାରୁଛ କେମିତି? ମୁଁ ବାହାର ହେଇଥିଲେ ବି ମୁଁ ଜାଣିଛି ସ୍ୱାମୀ ହଉଛନ୍ତି ଦେବତା, ତାକୁ ଅସମ୍ମାନିତ କଲେ ପାପ ହବ, ପାପ। ସେ ପାପ ପୁଣ୍ୟ ଧର୍ମ ଅଧର୍ମର ନୀତି ଶିକ୍ଷା ତୁ ମତେ ଶିଖେଇବୁ? ତମ ନାଗର ଭାଇ ହଉଛନ୍ତି ଗୋଟେ କୁକୁର, କୁକୁର ବାସ୍।
ଏ ମା, ଏ ଆରେ ଏମିତି କୁଭାଷା କହି ସ୍ତ୍ରୀ ଧର୍ମରେ କଳଙ୍କ ଲଗାନରେ ମା। ତମେ ନାଗରକୁ ବାହା ହେଇଛ କି ନାହିଁ ସେ କଥା ମୁଁ ଜାଣେ ନାହିଁ, କିନ୍ତୁ ଯେତେବେଳେ ତମେ ନାଗରକୁ ବାହା ହେଇଛ ବୋଲି କହୁଛ, ମୁଁ ମାନୁଛି ତମେ ଏ ଘରର ବୋହୂ, ତମେ ଏଇ ଘରେ ରହିବ।
ନା, ସେମାନେ ଏ ଘରେ ରହିପାରିବେନି। ଏବେ ଆଉ ଏଇ ମୁହୂର୍ତ୍ତରେ ସେମାନଙ୍କୁ ବାହାର ଯିବା ପାଇଁ କୁହ।
ତୁ କଣ ଏମିତି କଥା କହୁଛୁ? କଣ ତୋ ରୋଜଗାରରେ ଘର ଚଳୁଥିଲା ବୋଲି ତୁ ମନକୁ ଯାହା ଇଚ୍ଛା ତାହା କହିଯିବୁ? ହେଲେ ଏବେ ତ ମୋ ବିନା ଚାକିରି କଲାଣି।
ନା, ମୋ ରୋଜଗାର ଟଙ୍କାରେ ମୁଁ ଏମିତି ଗୋଟେ ଭିକାରୀର ପରିବାରକୁ ପ୍ରତିପୋଷଣ କରିପାରିବିନି।
ହଉ, ତମେ ମାନେ ସମସ୍ତେ ରୋଜଗାର କରି ଅୟସ ଆରାମରେ ରୁହ। ମୁଁ ମୋ ବାପାଙ୍କୁ ଧରି ଆଉ ମୋ ଭିଖାରୀ ଭାଉଜକୁ ଧରି ମୁଁ ଗଛ ମୂଳକୁ ଚାଲିଯିବି। ଭାଉଜ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ଘର ଭିତରକୁ ଯାଇ ବନ୍ଦାପନା ଥାଳି ନେଇ ଆସ।
ବେଶ, ସେ ବନ୍ଦାପନା ଫାଷ୍ଟ ଆରମ୍ଭ କଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଏଇ କି ପରିସ୍ଥିତି ସୃଷ୍ଟି କରିବୁ? ନା ନାଇଁ, ତୁ କି ପରିସ୍ଥିତି ସୃଷ୍ଟି କରିବୁ?
ଶୀଘ୍ର ଏ ଦି ଜଣଙ୍କୁ ବାହାର ଯିବା ପାଇଁ ଏଠୁ କୁହ। କୁହ।
ସେ ଅଧିକାର ତୁ ପାଇଲୁ କୋଉଠି?
କଣ ପାଇଲି କୋଉଠୁ ମ?
ଏ ଘରର ମୁରବୀ ହଉଛି ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଅଧିକାର ହଉଛି ମୋର। ସେ ନିଷ୍ପତ୍ତିଟା ମୁଁ ନେବି।
କାଲି ସକାଳେ ଯେତେବେଳେ ରୋଗ ପାଇଁ ଔଷଧ କିଣିବାକୁ ପଇସା ମାଗୁଥିଲ, ସେତେବେଳେ ତ ଏତେ ଜୋରରେ କହୁନଥିଲ ଏଇଟା ମୋ ଘର ମୋ ଘର। ସେ ଭିକାରୀ ଲକ୍ଷେ ଟଙ୍କାରେ ଆଜି ଆରୋଗ୍ୟ ଲାଭ ହେଇଗଲ ବୋଲି ଏବେ ଏତେ ଦମରେ କହୁଛ ମୋ ଘର।
ତାହେଲେ ନାଗର ଭାଇକି ବିଦା କରିବା ପାଇଁ ତମେ ଏତେ ଜିଦ୍ କଣ ପାଇଁ କରୁଛ?
ତମେ ମୋ ସ୍ତ୍ରୀ ନା ଏଇ ଚାକରଟାର ସ୍ତ୍ରୀ? କଣ ମୋ ଭଜା, ଲକ୍ଷେ ଟଙ୍କା ଦେଇ ତମ ମୁହଁଟାକୁ ସେ ଯେମିତି ବନ୍ଦ କରିଦେଲା, ସେମିତି ତାକୁ ଗୋପନରେ ସ୍ତ୍ରୀ କରିଦେଇଛି। ଆର କାରଣଟା କଣ?
Stop it! ଏ ବାଜ୍ୟ କଥା ସବୁ ବନ୍ଦ କର, ବଡ ବିରକ୍ତିଆ ଲାଗୁଛି।
ୱେଟ୍ ମିଷ୍ଟର, ୱେଟ୍, ସବୁ ସମସ୍ୟାର ସମାଧାନ ମୁଁ କରିଦଉଛି। ଏଇ ଟିକେ ପୂର୍ବରୁ ମୁଁ ଏଠି ଠିଆ ହେଇ ସବୁ ଦେଖୁଛି, ଏଇଥିପାଇଁ ଯେ ମୋ ସ୍ୱାମୀ ଲୋଭୀ କୁକୁରକୁ ଏ ଘର କେତେ ଭଲ ପାଏ, କେତେ ଆଦର କରେ, ଜାଣିବାକୁ ଜାଣିଗଲି ଆଉ ବୁଝି ବି ଗଲି। ହେଲେ ମନେ ରଖ, ମୁଁ କିନ୍ତୁ ଏଠିକି ବୋହୂ ହେଇ ରହିବାକୁ ଆସିନି। ଏ କୁକୁରଟା ମୋ ଘରେ ରହିବ, ଯାହାକୁ କହନ୍ତି ଘର ଜୋଇଁଆ।
ଏ ମା, ଏ ମୋ ନାକର ଘର ଜୋଇଆ ହେଇ ରହିବ? ନାଇଁ ମା, ନାଇଁ। ତମେ ଯେତେବେଳେ ମୋ ନାଗରକୁ ବିବାହ ହେଇଛ, ମୁଁ ତମକୁ ବୋହୂ ଭାବରେ ଗ୍ରହଣ କରିବି। ତମେ ଏଇ ଘରେ ରହିବ। ଏଠି କେହି ଚାକର ଚାକରାଣୀ ନୁହନ୍ତି। ତମେ ମୋ ବୋହୂ, ଏଇ ଘରେ ରହିବ, ଏଇଠି ରହିବ।
ତାମାନେ ତମେ କଣ କହୁଛ, ଡିଏସପି ନିର୍ମଳ ଚୌଧୁରୀର ଝିଅ ରହିବ ପୁଣି ଏଇ ଘରେ?
କଣ କହିଲ ତମେ ଡିଏସପି ନିର୍ମଳ ଚୌଧୁରୀଙ୍କ ଝିଅ?
ହଁ, କଣ ଆଶ୍ଚର୍ଯ୍ୟ ଲାଗୁଛି?
ଆଶ୍ଚର୍ଯ୍ୟ ହେଉନି, ଜାଣିବାକୁ ବୁଝିବାକୁ ଚେଷ୍ଟା କରୁଥିଲି କଣ ପାଇଁ ଆଉ କାହିଁକି ତମେ ନାଗର ଭାଇକୁ ବାହା ହେଇଛ।
ଆଚ୍ଛା, କଣ ବୁଝିଗଲ?
ହଁ, ବୁଝିଗଲି, ହେଲେ ବୁଝେଇ ଦେଇପାରିବିନି। ଆଚ୍ଛା, ତମେ ଜଣେ ଡିଏସପିଙ୍କ ଝିଅ, ତମେ ନିଶ୍ଚୟ ଉଚ୍ଚ ଶିକ୍ଷିତ ହେଇଥିବ।
ୟେସ୍,
ତମ ବାପାଙ୍କର ମାନ ସମ୍ମାନ କାହିଁ କେତେ ଉପରେ ଥିବ।
ହଁ,
ହେଲେ ଗୋଟେ ଅପାଠୁଆ ମୂର୍ଖ ଯେ ପର ଘରେ କାମ କରି ପେଟ ପୋଷେ, ତମେ ତାକୁ କାହିଁକି ମ୍ୟାରେଜ କଲ?
ସେଇଟା ମୋ ଇଚ୍ଛା, ମୋ ଖୁସି।
ଇଚ୍ଛା ନୁହେଁ କି ଖୁସି ନୁହେଁ, ବରଂ ସ୍ୱାର୍ଥ ନିଜ ଯୋଗ୍ୟରେ ତମେ ନାଗର ଭାଇକୁ ବଳି ପକେଇବା ପାଇଁ ପ୍ଲାନ୍ କରିଛ।
ଆଉ ଟିକେ ୱେଟ୍ ୱେଟ୍ ୱେଟ୍। ତମ ନାଗର ଭାଇ କୋଉ ପରିସ୍ଥିତିରେ ପଡି ବଳି ପଡିବାକୁ ମୁଣ୍ଡ ଦେଖେଇଛନ୍ତି, ସେଇଟା ତମେ ନିହାତି ଜାଣିପାରୁଥିବ।
ଜାଣିପାରିଲି ଆଉ ଅନୁମାନ ବି ଠିକ କରିପାରୁଛି, ଆଉ ମୋ ଅନୁମାନ ନିଶ୍ଚୟ ସତ, ମୁଇଁ ଏକଥା ଜୋର ଦେଇ କହିପାରିବି।
ଆଚ୍ଛା,
ଏ ମା, ଏ ଆରେ ତମେ ମାନେ କଣ ସବୁ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି। ଇଚ୍ଛା, ବଳି, ଏସବୁ କଣ କହିଯାଉଛ? ଏ ନାଗର, ଏ ଆରେ ତୁ ସତ କଣ ନାଗର, ତୁ କଣ ୟାକୁ ବାହା ହେଇଛୁ?
ହଁ, ମୁଁ ତାଙ୍କୁ ବାହା ହେଇଛି।
କିନ୍ତୁ କାହିଁକି?
ଏ ଦୁନିଆରେ ସମସ୍ତେ ବଡ଼ ଲୋକ ହେବାକୁ ଚାହାନ୍ତି। ମୁଁ ବି ଦିନେ ବଡ଼ ଲୋକ ହେବାର ଆଶା କରିଥିଲି ଆଉ ଏ ଘରକୁ ଆସିଥିଲି। ହେଲେ ଏ ଘରେ ମତେ ଭଲ କରି ଖଣ୍ଡେ ଖାଇବାକୁ ମିଳିଲାନି, ଭଲ କରି ଖଣ୍ଡେ ପିନ୍ଧିବାକୁ ମିଳିଲାନି। ସେଥିପାଇଁ ମୁଁ ଏଇ ସ୍ୱାମୀ ନାମକ ଚାକିରିକୁ ଆଦରି ନେଇଛି।
ମିଛ,